ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଲାଇକ୍, ସେୟାର କରିବା ଜମା ଭୁଲିବେନି। ଯେଉଁମାନେ ନୂଆ କରି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର କିଛି ନୂଆ ଭିଡ଼ିଓ ଅଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜି ତ ଡେ 1 ବ୍ରହ୍ମପୁରରେ। କାଲି ଆସିକି ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ହେଇଥିଲି ଆଉ ମୁଁ ବ୍ଲଗ୍ କିଛି ବନେଇ ପାରିଲିନି, କିଛି କରିପାରିଲିନି। ଏବେ ବି ଆପଣମାନେ ଦେଖୁଥିବେ, ମୋ ଆଖି ସାଇଡ଼୍ ଗୁଡ଼ା ସବୁ ଫୁଲିଛି। ଆଉ ଯେଉଁ କାମ ପାଇଁ ଆସିଛି, ସେ କାମରେ ଭଗବାନ ଦୟାରୁ ଭଲରେ ସବୁ ହେଇଯାଉ। ଆଉ ବ୍ରହ୍ମପୁରରେ ମୋର ଦିନଟା କେମିତି କଟୁଛି ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ। ଚାଲନ୍ତୁ। ଅଲରେଡ଼ି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଟିକେ ବ୍ୟସ୍ତତା ଯୋଗୁଁ ମୁଁ କଣ୍ଟିନ୍ୟୁ କରିପାରିଲିନି। କାହିଁକି ନା ଯେହେତୁ ଆମେ ଏଇଠିକି ଆସିଛୁ, ଆମର ଏଇଠି ଗୋଟେ ନ୍ୟୁ ୱେଲନେସ୍ ସେଣ୍ଟର ଓପନିଂ ହେଇଛି, ତ ବହୁତ ଗେଷ୍ଟମାନେ ଆସିଥିଲେ। ସେମାନଙ୍କ କେୟାର ନେବା ଆଉ ସେମାନଙ୍କ ବିଷୟରେ ବୁଝାବୁଝି କରିବାରେ ଟାଇମ୍ ପଳେଇଗଲା। ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିଲିନି। ଆଉ ଯେହେତୁ ଏକା ଅଛି, କିଚେନ୍ରେ ବି ଟିକେ ସମ୍ଭାଳିବାର ଥିଲା, ସେଥିପାଇଁ। ତ ତାପରେ ପରେ ଆମେ ଇନଭିଟେସନ୍ରେ ମାର୍କେଟକୁ ପଳେଇଲୁ। ଆଉ ମାର୍କେଟରେ ଡୁଗୁକୁ ନେଇକି ଯେହେତୁ ଯାଇଥିଲି, ତାକୁ ଧରିକି ମାର୍କେଟିଂରେ ଫ୍ଲାୟରିଂ କରିବା ଆଉ ଇନଭିଟେସନ୍ କରିବା ଟିକେ ମୁସ୍କିଲ ହେଉଥିଲା। ସେଥିପାଇଁ ଯେତିକି ସମୟ ପାଇଲି, ସେତିକି ସମୟ ମୁଁ ବ୍ଲଗ୍ ବନେଇଲି। ଡାଇରେକ୍ଟ ମୁଁ ଏବେ ରୁମ୍କୁ ପଳେଇ ଆସିଲି। ରୁମ୍ରୁ ଆସିଲା ପରେ ଦେଖିଲି କି ଏଇଟା ହେଉଛି ନୂଆ ରୁମ୍, ଯେଉଁଥିରେ କି କିଛି ବି ଜିନିଷ ଆମର ନାହିଁ। ତ ଘରମାନଙ୍କରେ ଆମେ ଲେଡ଼ିଜ୍ ମାନେ ରହୁଛୁ, ସବୁ ଜିନିଷକୁ ଆଣିକି ଆମ ପାଖରେ ରଖୁଛନ୍ତି, ତ ସବୁ ଜାଗା ଆଭେଲେବୁଲ୍ ହେଇଯାଏ। ଯଦି ଆମେ ଗୋଟେ ନୂଆ ଜାଗାକୁ ଆସିବା, ତ ସେଠି ଆମେ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ପାଇବାନି। ତ ସେଥିପାଇଁ ଏଇଟା ଯେହେତୁ ସାନ ପୁଅ ଆଗେ ଆସିକି ରୁମ୍ଟା ନେଇଛନ୍ତି, କିଛି ବି ଜିନିଷ ନଥିଲା। ଯେହେତୁ ବି ଆମେ ଏତେ ସମୟ ହେଲାଣି ବାହାର କାମ ସବୁ ସାରିକି ଆସିଲୁ, ଆମକୁ ତ କିଛି ଲଞ୍ଚ କରିବାର ଅଛି। ତ ସେଥିପାଇଁ ସଡ଼ନଲି କିଛି ନ କରି ଖାଲି ଜଷ୍ଟ ମାନେ ଭାତଟା କରିଦେଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଠି ଗୋଟେ ତରକାରୀ ବସିଛି, ଯେଉଁଟାକି ସୋୟାବିନ୍ ଆଳୁ ତରକାରୀ। ଆଉ କିଛି କରିହେବନି, କାହିଁକି ନା ଜାଗା ବି ନାହିଁ। ମୋ ସାନ ପୁଅ କିଛି ବି ଆଣିନଥିଲେ କିଚେନ୍ର ଜିନିଷ। ମୁଁ କାଲି ଆସିଲା ବେଳେ ଯାହା ଧରିକି କଢ଼େଇ ଆଉ ଏମିତି ଛୋଟ ମୋଟ ଜିନିଷ ଏମର୍ଜେନ୍ସିରେ ଚଳିବା ପାଇଁ ହିଁ ଆଣିଥିଲି। ଆଉ ଯେଉଁଥିକି କିଛି ଏକ୍ସଟ୍ରା ଆଇଟମ୍ କଲେ ବି ଆମକୁ ରଖିବାକୁ ପଡ଼ିବ, ଯଦି ଆମେ ରଖିବାକୁ ଜାଗା ନାହିଁ, ତ ଖାଲି ଗୋଟେ ଡିସ୍, ଗୋଟେ କଢ଼େଇ ଆଉ ଦୁଇଟା ପ୍ଲେଟ୍, ସେତିକି। ଆଉ ସେଇଥିରେ ହିଁ ମୁଁ ଦେଖିଲି କିଛି ଆରେଞ୍ଜ କରି ହେବନି, ଆଉ କିଛି ଏକ୍ସଟ୍ରା ବନେଇଲେ ରଖି ହିଁ ହେବନି। ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଇ ଯେତିକି ସାମାନରେ ଚଳିବ, ମୁଁ ସେତିକି ସାମାନରେ ହିଁ ବନେଇଲି। ତ ମୁଁ କ'ଣ ବନେଇଲି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତରକାରୀ ତ ଆମର ହେଇଯାଇଛି ବୋଲି ମୁଁ ଆପଣଙ୍କୁ କହିସାରିଛି। ତ ଫଟାଫଟ ତରକାରୀ ହେଇଗଲା ପରେ ଖାଇ ନେବା, କାହିଁକିନା ଗୋଟେ ପାଖାପାଖି ହେଇଗଲାଣି। ଆଉ ଖାଇସାରିଲା ପରେ କ'ଣ କରୁଛି କ'ଣ ନାହିଁ ଆପଣମାନେ ଜାଣିବେ। ଏଇଟା ହେଉଛି ମୋ ଡେ 1 ବ୍ରହ୍ମପୁରରେ। ଭଲ ଲାଗୁଛି ଜାଗାଟା, କିଛି ଖରାପ ନୁହେଁ। ଆଉ ବହୁତ ମାନେ ଗହଳି ଜାଗା, ମାନେ ଆମେ ଯେମିତି ଯାଜପୁରଠୁ ନେଇକି, ଯାଜପୁରଠୁ ଅଧିକ ଗହଳି, ଭୁବନେଶ୍ୱର, କଟକ ବହୁତ ଗହଳି, ତାଠୁ ବହୁତ ଗହଳି ହେଉଛି ବ୍ରହ୍ମପୁର। ଆଉ ଆମେ ପ୍ରାୟ ଅଳ୍ପ ବାଟ ଯାଇଥିଲୁ, ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ ଯାଇକି ଆମେ ଆସିଲୁ। ତ ଦେଖିବା ଆମେ କେତେ ଦିନ ରହୁଛୁ, ଆଉ ମୁଁ ଯେତିକି ଦିନ ରହିବି, ଯାହା ବି କ'ଣ କରିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। କିଛି ଇଣ୍ଟରେଷ୍ଟିଂ ଥାଉ କି ନଥାଉ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ହଁ, ଆଉ ଗୋଟେ କଥା କହିବାକୁ ଚାହିଁଲି, ଆମର କିଛିଟା ମ୍ୟାଡ଼ାମ୍ ଆସୁଛନ୍ତି, ଯିଏକି ସେ ତାଙ୍କର କିଛି ହେଲ୍ଥ ଇସ୍ୟୁସ୍କୁ ନେଇକି ବୁଝିବା ପାଇଁ। ତ ସେ କ'ଣ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟ ସାନକୁ ବୁଝାଉଛନ୍ତି। ମୁଁ ଆପଣଙ୍କୁ ଛୋଟ ଜଷ୍ଟ କ୍ଲିପ୍ଟା ଦେଖେଇଦେବି। ଚାଲନ୍ତୁ, ଆମ ନିଶ୍ଚୟ ରୁମ୍ର ବି ହୋମ୍ ଟୁର୍ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଫାଇନାଲି ମୁଁ ମୋର ତରକାରୀ ବସେଇ ଦେଇଛି। ବିଶେଷ କିଛି ନାହିଁ। ଦେଖନ୍ତୁ, କଢ଼େଇଟା ବି କେତେ ଛୋଟିଆଟେ, ମାନେ ଦୁଇ ଜଣ ହିଁ ଖାଇବେ। ଆଉ ମୁଁ ସେଇଥିରେ ଆଡ଼ଜଷ୍ଟ କରୁଛି। ଆମେ ତିନି ଜଣ ହେଇଗଲୁଣି, ବାବୁ, ମୁଁ ଆଉ ସାନ ପୁଅ, ତା ସହିତ ଡୁଗୁ ବି ଅଛନ୍ତି। ଆଉ ଭାତଟା ତ ହେଇଯାଇଛି, ଆପଣ ଦେଖୁଛି। ଦେଖନ୍ତୁ, ଅଲରେଡ଼ି ଭାତ ହେଇଯାଇଛି, ତରକାରୀ ବି ହେଇଯାଇଛି। ଅଲରେଡ଼ି ଡୁଗୁ ଏଇଠି ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଏଇଟା ହେଉଛି ଗୋଟେ ବେଡ଼ରୁମ୍ଟେ। ଏଠିକି ବିଶେଷ କିଛି ନାହିଁ। ଦେଖନ୍ତୁ, ଅଲରେଡ଼ି ଆମେ ଯେଉଁ ପ୍ୟାକେଟ୍ ସବୁ ଆଣିଥିଲୁ, ସେ ପ୍ୟାକେଟ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଆଉ ବିଶେଷ କିଛି ସଜା ହେଇନି, ଯେହେତୁ ସାନ ପୁଅ ଏକା ଥିଲେ, ସେ କିଛି ସଜେଇ ନାହାନ୍ତି। ମୁଁ ଯେ ଆସିଲା ପରେ ଡୁଗୁଙ୍କ କପଡ଼ା, ବାବୁଙ୍କ କପଡ଼ା, ମୋର କପଡ଼ା, ଆଉ ଏଇଠି କିଛି ଆମ ଲେଡ଼ିଜ୍ମାନଙ୍କ ସାମାନ, ଏଇସବୁ ଜିନିଷ। ଏଇଠି ଗୋଟେ ହ୍ୟାଙ୍ଗର ଅଛି, ଯେଉଁଠି ମୋ ହାତ ପାଉନି। ସାନ ପୁଅ ତାଙ୍କର ରଖିବେ ଆଉ ବାବୁ ରଖିବେ। ଏଇଠି ଗୋଟେ ଡୋର୍ ଅଛି। ବେଶୀ ଜିନିଷ ବେଡ଼୍ ଫେଡ଼୍ ଆସିନି, କାହିଁକିନା ଆମର ଏପର୍ଯ୍ୟନ୍ତ କିଛି ନାହିଁ ସେଟଲ୍ ହେବା ପାଇଁ। ଯଦି ଏଠି ଆମର ବିଜନେସଟା ଗ୍ରୋଥ୍ କରେ, ତାହେଲେ ଆମେ ନିଶ୍ଚୟ ଏଠି ସେଟଲ୍ ହେବୁ। ତ ଏଇଠି ଆମେ ଏମର୍ଜେନ୍ସି ଯାହା ଚଳିବା ପାଇଁ ଆଣିଛୁ। ଆଉ ଏଇଟା ଗୋଟେ ଆପଣଙ୍କ ରୁମ୍ ଦେଖିଲେ, ଏଇଟା ଗୋଟେ ରୁମ୍। ଆଉ ଏଇଟା ଡାଇନିଂ କହିଲେ ଚଳିବ କି ରୁମ୍ କହିଲେ ବି ଚଳିବ। ଏଠି ବାବୁ ତାଙ୍କର ବସିଛନ୍ତି ଏଣ୍ଟ୍ରିରେ। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ପୋର୍ଟିକୋଟା, ଏଇଟା ହେଉଛି ଲୋକେସନ୍। ଏଇ ସେଡ଼ିରେ ଆମେ ଓହ୍ଲେଇକି ଗଲେ।
Good evening all. ଅବିକା ସନ୍ଧ୍ୟା 6ଟା ବାଜିଛି। ତ ଆମେ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଉଠିଲା ପରେ ଆମେ ଭାବିଲୁ କି ଇଭିନିଂ ୱାକ୍ କରିବା ସହିତ ଇନଭିଟେସନ୍ ବି କିଛି କରିନେବୁ, ତା ସହିତ ବ୍ରହ୍ମପୁରଟାକୁ ଭଲସେ ଦେଖିନେବୁ, ଯେଉଁଠିକି ଆମ ରୁମ୍ ପାଖରେ ଯେତିକି ବାଟ ହେବ ସେତିକି ବାଟ ଦେଖିନେବୁ। ଆକ୍ଚୁଆଲି କେଉଁଠି ପରିବା ମାର୍କେଟ ଅଛି, କେଉଁଠି କ'ଣ ଅଛି, ସବୁ ଦେଖିଲେ ଜାଣିଲେ ହିଁ ଆମକୁ ଇଜି ହେବ ବ୍ରହ୍ମପୁରରେ ମାନେ ରହିବା ପାଇଁ ଆଉ କାମ କରିବା ପାଇଁ। ସେଥିପାଇଁ ଆମେ ଇଭିନିଂରେ ବାହାରି ଆସିଲୁ। ଆମେ ଏବେ ପାଖାପାଖି ସବୁ ଦେଖୁଛୁ। ସେଠି ଗୋଟେ ଛୋଟ ପାର୍କଟେ ଗଲା, ଆଉ ଏଠି ବି ପରିବା ମାର୍କେଟ ଲାଗିଛି, ପରିବା ମାର୍କେଟ ଅଛି, ଆଉ ଏମିତି ୟାଙ୍କର ଏପଟେ ସବୁ ଠେଲା ବି ଲାଗେ। ତ ଅଲରେଡ଼ି ଆ ଭିତରେ ଆମେ ବ୍ରହ୍ମପୁରଟା ଠିକ୍ସେ ଦେଖିନେବୁ, ତା ସହିତ ଆମେ ଇନଭିଟେସନ୍ କରିନେବୁ।
ତମକୁ କ୍ୟାମେରା ପଡ଼ିଲା, ମୋ ବେକ ଗୋଡ଼ କଟିଗଲେ ବେକରେ।
ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁ। ଆଉ ଆସିଲା ପରେ ଡିନରରେ କ'ଣ କରିବୁ ବୋଲି ସେମିତି କିଛି ହେଭି ଖାଇବାକୁ ଇଚ୍ଛା ନଥିଲା। ଆଉ ଏଇଠି ତ ରୁଟି ଫୁଟି ବନେଇ ହେବନି, ସେଥିପାଇଁ ଆମେ ଚୁଡ଼ା ଉପମା ବନେଇ ଦେଇଛୁ। ଚୁଡ଼ା ଉପମା ଖାଇ ନେବୁ, ତାପରେ ପ୍ରୋଟିନ୍ ସେକ୍ ପିଇ ନେବୁ। ତ ଆଜିର ଡିନରଟା କମ୍ପ୍ଲିଟ୍ ହେଇଯିବ। ଆଉ ତା ସହିତ ଆମର ଯେଉଁଟା କାମ ଅଛି ସେଇଗୁଡ଼ା କରିବୁ, ଯେମିତିକି ଫ୍ଲାୟର ବନେଇବା, ଫ୍ଲାୟର ଗଣିବା, ଫ୍ଲାୟର ବିଷୟରେ କିଛିଟା ମାନେ ଯାହା ତାର ସବୁ ଥାଏ ସେଇଗୁଡ଼ା ଆମେ ସବୁ କରିବୁ। ତା ସହିତ ଆମର କିଛି ଗେଷ୍ଟମାନଙ୍କ ସହିତ ଫଲୋଅପ୍ ଦେବୁ, ତାଙ୍କମାନଙ୍କ ସହିତ କିଛି କଥା ହେବୁ। ତ ଏମିତି ହିଁ ଆଜି ଆମର ନ୍ୟୁଟ୍ରିସନ୍ ସେଣ୍ଟର କାମ ହିଁ ଚାଲିବ। ତ ଆଜି ବ୍ରହ୍ମପୁର ଫାଷ୍ଟ ବହୁତ ଟାୟାର୍ଡ଼ ହେଇଯାଇଛୁ। ଇନଭିଟେସନ୍, ତାପରେ ମାର୍କେଟ ବୁଲିବା, ମାର୍କେଟ ଦେଖିବା, କାମ କରିବାରେ ଏଇଥିରେ ହିଁ ଆମ ଟାଇମ୍ ପଳେଇଲା। ଆଜି ଇଣ୍ଟରେଷ୍ଟିଂ କଥା କିଛି ବି ନଥିଲା। ଗୋଟେ ଦିନ ଆମେ ଭଲସେ ଚିହ୍ନିନେଲୁ, ଜାଣିନେଲା ପରେ ଆମେ ବାହାରକୁ ଯଦି କୁଆଡ଼େ ଯାଉ, କିଛି ବୁଲାବୁଲି କରୁ, ତାହେଲେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ।